ବଲାଙ୍ଗୀର ସହରରେ ଟ୍ରାଫିକ୍ ସମସ୍ୟା। ଜବରଦଖଲ କରି ଗଢ଼ି ଉଠିଛି ଦୋକାନ ଓ ସପିଂ ମଲ୍। ରାସ୍ତା ଉପରେ ପାର୍କିଂ ଯୋଗୁଁ ସୃଷ୍ଟି ହେଉଛି ସମସ୍ୟା। ଚେସ୍ ବୋର୍ଡର ସହର ବଲାଙ୍ଗୀରରେ ଟ୍ରାଫିକ୍ ସମସ୍ୟା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ଦୋକାନ ମଲ୍ ଗୁଡ଼ିକର ପାର୍କିଂ ବ୍ୟବସ୍ଥା ନଥିବାରୁ ରାସ୍ତା ଉପରେ ପାର୍କିଂ କରୁଛନ୍ତି ଗ୍ରାହକ। ଅନେକ ବ୍ୟବସାୟୀ ଡ୍ରେନ୍ ଉପରେ ବ୍ୟବସାୟ କରୁଥିବାରୁ ରାସ୍ତା ଉପରେ ଗାଡ଼ି ପାର୍କିଂ ହେଉଛି। ପୋଲିସ ଓ ପ୍ରଶାସନ ପକ୍ଷରୁ ବିଭିନ୍ନ ସମୟରେ ଏନଫୋର୍ସମେଣ୍ଟ କରାଯାଉଛି। ତାପରେ ମଧ୍ୟ ପୁଣି ଅମାନିଆମାନେ ରାସ୍ତା ଉପରକୁ ଚାଲି ଆସୁଛନ୍ତି। ରାସ୍ତା ସଂକୀର୍ଣ୍ଣ ଯୋଗୁଁ ଟ୍ରାଫିକରେ ଫସି ହଇରାଣ ହରକତ ହେଉଛନ୍ତି ଲୋକେ। ପିଲାମାନେ ସଠିକ୍ ସମୟରେ ସ୍କୁଲରେ ପହଞ୍ଚି ପାରୁନାହାନ୍ତି। ଅଫିସ ଯାଉଥିବା ଲୋକେ ବିଳମ୍ବରେ ପହଞ୍ଚୁଛନ୍ତି। ଗୁରୁତର ରୋଗୀଙ୍କୁ ନେଇ ହସ୍ପିଟାଲ ଯାଉଥିବା ଆମ୍ବୁଲାନ୍ସ ଓ ଅଗ୍ନିଶମ ବାହିନୀର ଗାଡ଼ି ଟ୍ରାଫିକରେ ଫସି ରହୁଛି। ଅବ୍ୟବସ୍ଥିତ ଟ୍ରାଫିକ୍ ସମସ୍ୟା ସୃଷ୍ଟି ଯୋଗୁଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି।
ଆମ ଟ୍ରାଫିକ୍ ସମସ୍ୟା ଗୋଟେ ହେଉଛି, ଯେନ୍ଟାକି ଦୋକାନ ମାନେ ବନାଲା ପରେ 5 ଫୁଟ ଭିତରକେ ବନାବାର କଥା ନାଲିରୁ, ଯେନ୍ଟାକି ନାଲିରୁ ପୁରା ସବୁ ପ୍ରକାରର ଜିନିଷ ହେଉଛେ, ତାର ଦ୍ୱାରା ଟ୍ରାଫିକ୍ର ସମସ୍ୟା ହେଉଛେ। ଆମ୍ବୁଲାନ୍ସ ହଉ ଚାହେ ଆମେ ପ୍ରାଇଭେଟ୍ ଟେମ୍ପୁ କରି କରି ଯାଉଁ କି ଆଉ କିଛି ହେଲା ମାନେ ଇତାର ସମ୍ମୁଖୀନ ହେବାର୍କେ ପଡ଼ୁଛେ।
ପ୍ରଶାସନର ଅନେକ ଜାଗାରେ ଭୁଲ ତ୍ରୁଟି ରହୁଛି ଏବଂ ତାର ସାଙ୍ଗରେ ସାଙ୍ଗରେ ସାଧାରଣ ଜନତା ଯେଉଁ ଅଛନ୍ତି, ସେମାନେ ମଧ୍ୟ ସଚେତନତାର ତାଙ୍କର ଭିତରେ ଅଭାବ ରହିଛି। ବଡ଼ ବଡ଼ିଆ ଲୋକମାନେ ଯେଉଁମାନେ ମୁଖ୍ୟ ରାସ୍ତା ଉପରେ ବିଶେଷ କରି ଏନକ୍ରୋଚମେଣ୍ଟ କରିଛନ୍ତି ଏବଂ ନିଜର ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ତିଆରି କରିଛନ୍ତି, ସେମାନଙ୍କର ପ୍ରତି ପ୍ରଶାସନର ବା ସରକାରଙ୍କର ନଜର ଯାଉନାହିଁ, ଯେଉଁଟାକି ଦୁଃଖର ଏବଂ କ୍ଷୋଭର ବିଷୟ।
ରାଜା ରାଜୁଡ଼ା ଅମଳରୁ ବଲାଙ୍ଗୀର ସହରରେ ରହିଥିବା ରାସ୍ତା ଏବେ ବ୍ୟସ୍ତବହୁଳ ହୋଇପଡ଼ିଛି। ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ରାସ୍ତା ଉପରେ ପାର୍କିଂ କରାଯାଉଥିବାରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ନିଜସ୍ୱ ପାର୍କିଂ ବ୍ୟବସ୍ଥା ନଥିବା ସ୍ଥଳେ କିଛି ସପିଂ ମଲ୍ ଗୁଡ଼ିକୁ କିଭଳି ଭାବେ ଅନୁମତି ପ୍ରଦାନ କରାଗଲା ବୋଲି ପ୍ରଶ୍ନ ଉଠିଛି। ଆଉ କିଛି ମଲ୍ ଓ ଦୋକାନୀଙ୍କ ପାର୍କିଂ ସ୍ଥଳକୁ ଗୋଦାମ ଭାବରେ ବ୍ୟବହାର କରୁଛନ୍ତି। ବଡ଼ବଡ଼ିଆଙ୍କ ଚାପରେ ପୋଲିସ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ରାସ୍ତା ଜବରଦଖଲ ହଟାଇ ପାର୍କିଂ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ପାଇଁ ଲୋକେ ଦାବି କରିଛନ୍ତି। ସେପଟେ ମ୍ୟୁନିସିପାଲିଟି ପକ୍ଷରୁ ଡ୍ରାଇଭ୍ ଆରମ୍ଭ କରାଯାଉଥିବା କହିଛନ୍ତି ବଲାଙ୍ଗୀର ପୌର ନିର୍ବାହୀ ଅଧିକାରୀ।
କିନ୍ତୁ ଦିନକୁ ଦିନ ଯେଉଁ ପ୍ରକାର ଜନସଂଖ୍ୟା ବଢ଼ିଯାଇଛି ଏବଂ ଦୋକାନ ବଜାର ଗୁଡ଼ାକ ଯେଉଁ ପ୍ରକାର ରାସ୍ତାକୁ ଅତିକ୍ରମଣ କରି କରି, ଡ୍ରେନ୍କୁ ଅତିକ୍ରମଣ କରି କରି ତାଙ୍କର ବ୍ୟବସାୟ ଚଳାଉଛନ୍ତି, ଏଥିପ୍ରତି ପ୍ରଶାସନ ସଚେତନ ହେବା କଥା। ଏବଂ ଏଇ ଯେଉଁ ଏନକ୍ରୋଚମେଣ୍ଟ ଅଛି ବଲାଙ୍ଗୀର ସହରରେ, ସେଇଟା ହେଉଛି ମୁଖ୍ୟ ସମସ୍ୟା, ଯଦ୍ୱାରା କି ଆମ୍ବୁଲାନ୍ସକୁ ମଧ୍ୟ ରାସ୍ତା ମିଳୁନାହିଁ।
ଆପଣ ଯେଉଁ କଥା କହିଲେ, ସେସବୁ ଯେଉଁ ତାଗିଦ କରାଯାଉଛି, ଆପଣ ମଧ୍ୟ ନିଜେ ଶୁଣୁଛନ୍ତି ଯେ ଆମେ ମାଇକ୍ରେ ଆନାଉନ୍ସମେଣ୍ଟ କରୁଛୁ, ମଝିରେ ମଝିରେ ଛୋଟ ମୋଟିଆ ଷ୍ଟେପ୍ ନେଉଛୁ। ତ ଯେହେତୁ ଏ ଭିତରେ ଗୋଟେ ଡିସ୍କସନ୍ ହେଇଥିଲା ଯେ ପରମାନେଣ୍ଟ ସଲ୍ୟୁସନ୍ ପାଇଁ, ଯେମିତି ଆମର ଭିଆଇପି ରୋଡ଼ ଅଛି ଭାଗୀରଥି ଛକରୁ ସର୍କିଟ୍ ହାଉସ୍, ଅଲରେଡ଼ି ଆମେ ସେଟାକୁ ଲିଷ୍ଟେଡ଼ କରିଛୁ ଏବଂ ଜାଗା ମଧ୍ୟ ଗୋଟେ ହେଇଛି ଏବଂ ସେଇଠି ଆମେ ଟେକଅପ୍ କରୁଛୁ, ସେଇଟା ଯଦି ଭେଣ୍ଡିଂ ଜୋନ୍ ରୋଡ଼ ଉପରେ କରିବା ପାଇଁ।
ବଲାଙ୍ଗୀର ସହରରେ ଟ୍ରାଫିକ୍ ସମସ୍ୟାକୁ ସୁଧାରିବା ପାଇଁ ଜବରଦଖଲ ଉଚ୍ଛେଦ ସହିତ ରାସ୍ତା ପ୍ରଶସ୍ତିକରଣର ଆବଶ୍ୟକତା ରହିଛି। ଏହା ସହିତ ଜିଲ୍ଲା ପ୍ରଶାସନ ଓ ମ୍ୟୁନିସିପାଲିଟି ପକ୍ଷରୁ ବ୍ୟବସାୟ ସ୍ଥଳୀ ଓ ପାର୍କିଂ ବ୍ୟବସ୍ଥା ସୁନିଶ୍ଚିତ କରିବା ଜରୁରୀ ହୋଇପଡ଼ିଛି।
ଧୀରେ ଧୀରେ ଜନସଂଖ୍ୟା ବଢ଼ିବା ସାଙ୍ଗକୁ ବଲାଙ୍ଗୀରରେ ବଢ଼ିଛି ଜବରଦଖଲ, ଯାହାଦ୍ୱାରା ବଡ଼ ବଡ଼ ବ୍ୟବସାୟୀମାନେ ରାସ୍ତା ମାରିଛନ୍ତି, ରାସ୍ତା ମଝିରେ ପାର୍କିଂ କରୁଛନ୍ତି, ଯାହାଦ୍ୱାରା ବଲାଙ୍ଗୀରରେ ଉପୁଜିଛି ଟ୍ରାଫିକ୍ ସମସ୍ୟା। ବ୍ୟବସ୍ଥା ରହିଛି, ଆଇନ ମଧ୍ୟ ରହିଛି, କାହାକୁ ଖାତିର କରୁନାହାନ୍ତି ବଡ଼ ବ୍ୟବସାୟୀ। ପ୍ରଶାସନ ତରଫରୁ ଆକ୍ସନ୍ ନିଆଯାଉଛି, ପରେ ମଧ୍ୟ ଯଥା ପୂର୍ବମ ତଥା ପରମ ନୀତିରେ ଚାଲିଛି ବଲାଙ୍ଗୀରର ଟ୍ରାଫିକ୍ ନୀତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।